ରାଉରକେଲା ସ୍ଥିତ ଏ ସରସ୍ୱତୀ ଶିଶୁ ମନ୍ଦିର ପ୍ରାଙ୍ଗଣରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଏ 50ତମ ଅଧିବେଶନର ମଞ୍ଚରେ ଉପସ୍ଥିତ ଥିବା ପରିଷଦର ରାଷ୍ଟ୍ରୀୟ ଉପସଭାପତି ପ୍ରାଧ୍ୟାପକ ଆଶୁତୋଷ ମାଣ୍ଡଭି, ରାଜ୍ୟର ସଭାପତି ଆଦରଣୀୟ ସଞ୍ଜୀବ ନାୟକ, ରାଜ୍ୟର ସମ୍ପାଦକ ଆଦରଣୀୟ ସ୍ୱତାଂଶୁ ଶେଖର ବରେଇ, ମଞ୍ଚରେ ଉପସ୍ଥିତ ଥିବା ଆମର ପରିଷଦର ଛାତ୍ରୀ ନେତ୍ରୀ ସୁଶ୍ରୀ ଅଞ୍ଚଲ ଚୌଧୁରୀ, ସହରର ସଭାପତି ଦେବାଶିଷ ଦାସ ତଥା ଇଏ ଅଧିବେଶନକୁ ସଫଳ କରିବା ପାଇଁ ଯେଉଁ ଆୟୋଜନ ସମିତି ଅଛି, ଅର୍ଗାନାଇଜିଂ କମିଟି ଅଛି, ରିସେପସନ କମିଟିର ସଭାପତି ସହରର ବିଶିଷ୍ଟ ଉଦ୍ୟୋଗପତି ଆଦରଣୀୟ ଶ୍ରୀ ସୁରେଶ ଅଗ୍ରୱାଲ, ଏ ସମିତିର ସମ୍ପାଦକ ଆଦରଣୀୟ ସୁବ୍ରତ ପଟ୍ଟନାୟକ, କମଲ କିଶୋର ନାୟକ ନାଁରେ ଇଏ ଅଧିବେଶନ ସ୍ଥଳର ନାଁ କରାଯାଇଛି। ଇଏ ମୋ ପାଇଁ ଏକ ଅବିସ୍ମରଣୀୟ ମୁହୂର୍ତ୍ତ ହେଇକି ରହିବ। ଆଜିଠୁ ଠିକ 34 ବର୍ଷ ପୂର୍ବେ ମୁଁ ବି ଏଇ ରାଉରକେଲାରେ ଗୋଟିଏ ପ୍ରାଦେଶିକ ଅଧିବେଶନର କାର୍ଯ୍ୟକର୍ତ୍ତା ଭାବେ କାମ କରିଥିଲି। କାର୍ଯ୍ୟକର୍ତ୍ତା ସ୍ତରରୁ ଆଜି ମୁଖ୍ୟ ଅତିଥି ହେବା ଗୋଟେ ଲମ୍ବା ପ୍ରବାସ। ଆଜି ଭାରତର ଶିକ୍ଷା ବିଭାଗର ଦାୟିତ୍ୱ ମୋର ଉପରେ ଅଛି। ଏ ଯେଉଁ ଲମ୍ବା ପ୍ରବାସ ଏଇପାଇଁ ସଫଳ ହେଇଛି, 83 ମସିହାରୁ ପରିଷଦର ସାଧାରଣ କାର୍ଯ୍ୟକର୍ତ୍ତା ଭାବେ ଆଜି 2025 ପର୍ଯ୍ୟନ୍ତ ଏ ପାଖାପାଖି 4 ଦଶକରୁ ଅଧିକା ସମୟ ଯଦି ମୁଁ ମୋର ନିଜର ଜୀବନକୁ ଟିକେ ସିଂହାବଲୋକନ କରୁଛି, ୟାକୁ ମୁଁ ସ୍ୱୀକାର କରିବି, ଇଏ ଏକ ବ୍ୟକ୍ତିଗତ ଉପଲବ୍ଧି ନୁହେଁ, ଇଏ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟ ପଦ୍ଧତିର ବୈଚାରିକ ପ୍ରତିବଦ୍ଧତାର ଏକ ସଫଳ ଉପଲବ୍ଧି କୁହାଯାଇପାରିବ। ବନ୍ଧୁଗଣ, ଏଇଠି ଲଘୁ ଭାରତ ରାଉରକେଲା ପରିଷଦର କାମ ରାଉରକେଲାରେ ଅନେକ ପୁରୁଣା, ପାଖାପାଖି 40 ବର୍ଷ 45 ବର୍ଷ ପୁରୁଣା କାମ ରାଉରକେଲାରେ ଏବିଭିପିର ଅଛି, ସୁନ୍ଦରଗଡ଼ ଜିଲ୍ଲାରେ ଅଛି, ପଶ୍ଚିମ ଓଡ଼ିଶାରେ ଅଛି। ଆଜି ଗୋଟେ ଉତ୍କୃଷ୍ଟ ସ୍ଥାନରେ ଆମେ ଆସିକି ପହଞ୍ଚିଛନ୍ତି। ଭାରତବର୍ଷରେ ଏବିଭିପିକୁ ଗଠନ ହେବା ଉପରାନ୍ତେ 76 ବର୍ଷ ପୁରା ହେଇଛି। ଓଡ଼ିଶାରେ ବି ଲମ୍ବା ସମୟ ଅତିବାହିତ କରିକି, ଓଡ଼ିଶାର ସାମାଜିକ ଜୀବନରେ ଲମ୍ବା ସମୟ ଅତିବାହିତ କରିକି ଆମେ ଆମର କାମକୁ ନିର୍ବାହ କରି ଆସୁଛୁ। ମୁଁ ଯଦି ଗୋଟିଏ ଶବ୍ଦରେ ଏବିଭିପି ସମ୍ପର୍କରେ ବର୍ଣ୍ଣନ କରିବି, ଏ ଅଧିବେଶନ ସମ୍ପର୍କରେ ବର୍ଣ୍ଣନ କରିବି, ଆମର କାମ ସମ୍ପର୍କରେ, ବିଚାର ସମ୍ପର୍କରେ, ଏଇଠି ବନ୍ଧୁ ସ୍ୱତାଂଶୁ ଆଉ ଆମର ଆଦରଣୀୟ ଅତିଥି ରାଷ୍ଟ୍ରୀୟ ସଭା ଉପସଭାପତି ପ୍ରାଧ୍ୟାପକ ଆଶୁତୋଷ ପରିଷଦର କାମ ସମ୍ପର୍କରେ ବିବରଣ ଦେଉଥିଲେ। ଯଦି ତାକୁ ମୁଁ ମୋ ଭାଷାରେ ଗୋଟିଏ ଶବ୍ଦରେ କହିବି, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ 1949 ମସିହାରୁ ଏକ ଓପନ ୟୁନିଭର୍ସିଟି ଭାବେ ନେତୃତ୍ୱ ଆଉ ବିଚାର ସ୍ପଷ୍ଟ କରିବାର ଏକ ସଫଳ ଛାତ୍ର ଆନ୍ଦୋଳନ, ଯୁବ ଆନ୍ଦୋଳନ। ଅନେକ ଲକ୍ଷାବଧି କାର୍ଯ୍ୟକର୍ତ୍ତା, ଅନେକ କାର୍ଯ୍ୟକର୍ତ୍ତା ନିଜର ଯୁବ ଅବସ୍ଥାରେ, ଛାତ୍ର ଅବସ୍ଥାରେ ଏଇଠି ଆମେ ସ୍ଲୋଗାନ ଦଉଥିଲେ, ଯୁବକର ଆଦର୍ଶ କିଏ? ଯୁବକର ଆଦର୍ଶ ବିବେକାନନ୍ଦ।
ଯୁବକର ଆଦର୍ଶ ଶହୀଦ ଭଗତ ସିଂ, ଯୁବକର ଆଦର୍ଶ ବିରସା ମୁଣ୍ଡା, ଯୁବକର ଆଦର୍ଶ ବକ୍ସି ଜଗବନ୍ଧୁ, ଯୁବକର ଆଦର୍ଶ ବୀର ସୁରେନ୍ଦ୍ର ସାଏ, ଯୁବକର ଆଦର୍ଶ ବୀର ବାଳକ ବାଜି ରାଉତ। ଆମେ ଗତକାଲି ଗୁରୁ ଗୋବିନ୍ଦ ସିଂଙ୍କର ଦୁଇ ଜଣ ସୁଯୋଗ୍ୟ ସନ୍ତାନ ବୀର ବାଲକ ଫତେହ ସିଂ ଆଉ ଜୋରାବର ସିଂଙ୍କର 26 ଡିସେମ୍ବର ବଳିଦାନ ଦିବସ ମନେ ପକେଇଲେ। ଇଏ ସବୁ ଯୁବକମାନେ କୋଉ ଉଦ୍ଦେଶ୍ୟରେ ନିଜ ଜୀବନର ସାଂସାରିକ ସୁଖକୁ, ଭୌତିକ ସୁଖକୁ ତ୍ୟାଗ କରିକି ନିଜ ଜୀବନକୁ, ନିଜର ଭାବନାକୁ, ନିଜ ବିଚାରକୁ ସମାଜକୁ ଉତ୍ସର୍ଗୀକୃତ କରିଥିଲେ ଦେଶ ନିର୍ମାଣ ପାଇଁ, ଦେଶର ପୁନର୍ଗଠନ ପାଇଁ, ଦେଶର ଚରମ ଉତ୍କର୍ଷ ପାଇଁ। ସେଇ ବିଚାରଧାରାକୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏକ ନୂଆ ବିଚାର ନୁହେଁ, ଆଦି ଅନନ୍ତ କାଳରୁ ଭାରତୀୟ ସଭ୍ୟତାକୁ ଗୋଟିଏ ନିର୍ଦ୍ଦିଷ୍ଟ ଢଙ୍ଗରେ ବିବେଚନା କରିକି ଆମର ଭାରତୀୟ ଶିକ୍ଷା ପ୍ରଣାଳୀ ନୂଆ ପିଢ଼ି ପାଖରେ ପହଞ୍ଚେଇବାର ଆମର ବ୍ୟବସ୍ଥା ଥିଲା। ଲମ୍ବା ସମୟର ପରାଧୀନତା କାରଣରୁ ଆମେ ଆଉ 22 ବର୍ଷ ପରେ ଇଂରେଜ ମାନଙ୍କଠୁ ସ୍ୱତନ୍ତ୍ରତାର ଶତବାର୍ଷିକ ମନେଇବା, ଏ ଶତାବ୍ଦୀ ମନେଇବା। କିନ୍ତୁ ଆମର ଶତାବ୍ଦୀର ଅର୍ଥ କେବଳ ଆମେ କେବଳ ଇଂରେଜ ମାନଙ୍କ ଦ୍ୱାରା ପରାଧୀନ ନଥିଲେ। ହଜାର ବର୍ଷ ପର୍ଯ୍ୟନ୍ତ ଦଶମ ଶତାବ୍ଦୀରୁ ଊନବିଂଶ ଶତାବ୍ଦୀ ପର୍ଯ୍ୟନ୍ତ, ବିଂଶ ଶତାବ୍ଦୀର ପ୍ରାରମ୍ଭ ପର୍ଯ୍ୟନ୍ତ, ମଧ୍ୟାବଧି ପର୍ଯ୍ୟନ୍ତ ଆମେ ପରାଧୀନ ଥିଲେ। ପରାଧୀନତା କାରଣରୁ ଆମର ମତିଭ୍ରମ ହେଇଥିଲା, ଆମର ପଥଚ୍ୟୁତ ହେଇଥିଲା, ଆମର ଭାରତୀୟ ସଂସ୍କୃତି ସଭ୍ୟତା ଉପରେ ଆକ୍ରାନ୍ତ ମାନେ ବାର ବାର ଆକ୍ରମଣ କରିଥିଲେ। ତାପରେ ବି ଭାରତୀୟ ଜୀବନ, ଭାରତୀୟ ଅସ୍ମିତା, ଭାରତୀୟ ସଭ୍ୟତା ବଞ୍ଚିକି ରହିଥିଲା। ସ୍ୱାଧୀନତା ପରେ ବନ୍ଧୁଗଣ, କୌଣସି ସମାଜର ନେତୃତ୍ୱ ଯୁବକମାନେ ହିଁ ନିଅନ୍ତି, ନୂଆ ପିଢ଼ି ହିଁ ନିଏ। ଆଜି ମୋ ସାମ୍ନାରେ ମୋର ଓଡ଼ିଶାର ନୂଆ ପିଢ଼ିକି ବସିଛି। ମୋର ପୁରା ବିଶ୍ୱାସ ଆଗାମୀ 25-50 ବର୍ଷର ନେତୃତ୍ୱ ମୋ ସାମ୍ନାରେ ବସିଛି। ଇଏ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଜନ ଆନ୍ଦୋଳନ ସାମିଲ କରିଛି। 1949 ମସିହାରୁ ସେଇ ବହ୍ନିକୁ, ସେଇ ବାର୍ତ୍ତାକୁ, ସେଇ ଦେଶପ୍ରେମକୁ ଯୁବକମାନଙ୍କ ଭିତରେ, ଛାତ୍ରମାନଙ୍କ ଭିତରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ନିରନ୍ତର ଚଲେଇକି ଆସିଛି। ୟାକୁ ଯଦି ମୁଁ ଆଉ ଗୋଟିଏ ଢଙ୍ଗରେ କହିବି, ବ୍ୟକ୍ତିତ୍ୱ ବିକାଶର ଇଏ ଭାରତ ବର୍ଷର ସ୍ୱାଧୀନତା ପରବର୍ତ୍ତୀ ସମୟର ସବୁଠୁ ବଡ଼ ମୁକ୍ତ ବିଶ୍ୱବିଦ୍ୟାଳୟ, ଇଏ ଗୋଟେ ଓପନ ୟୁନିଭର୍ସିଟି। ଏ ଆନ୍ଦୋଳନରେ ମୁଁ ମୋ ଜୀବନର କିଛି ସମୟ ବିତାଇଥିବା କାରଣରୁ ଓ ଆଜି ବି ଆପଣଙ୍କ ଭିତରେ କିଛି ସମୟ ପାଇଁ ଉପସ୍ଥିତ ଥିବାରୁ ନିଜକୁ ସୌଭାଗ୍ୟଶାଳୀ ମନେ କରୁଛି। ବନ୍ଧୁଗଣ, ABVP କାମରେ ଆମେ କାମ କଲା ବେଳେ ସମାଜକୁ, ବନ୍ଧୁଗଣ, ଜୀବନଟା କେବଳ ବ୍ୟକ୍ତିଗତ ନୁହେଁ, ଜୀବନଟା କେବଳ ପରିବାରର ନୁହେଁ, ଜୀବନଟା କେବଳ ଆମ ଗୋଷ୍ଠୀର ନୁହେଁ, ଜୀବନର ହେତୁ ରହିବା ଦରକାର, ଜୀବନର ଉଦ୍ଦେଶ୍ୟ ରହିବା ଦରକାର, ପର୍ପସ୍ ଅଫ ଲାଇଫ ରହିବା ଦରକାର। ଆମ ସମସ୍ତଙ୍କ ଜୀବନରେ ABVP purpose of life ଭରିଛି। ଜୀବନର ଉଦ୍ଦେଶ୍ୟ କ'ଣ? ଜୀବନଟା ସ୍ୱ ପାଇଁ ନା ସମୂହ ପାଇଁ? ଇଏ ବିଚାରର ମୂଳ ପରିବର୍ତ୍ତନର ଦ୍ୟୋତକ ହେଲା ABVP। ବନ୍ଧୁଗଣ, ଆମ ସମସ୍ତଙ୍କର ସୌଭାଗ୍ୟ ଏ ଆନ୍ଦୋଳନ ଯୋଉଟା ମୁଁ କହିଲି ନୂଆ ନୁହେଁ, ରାଷ୍ଟ୍ର ପୁନର୍ନିର୍ମାଣର ଏ ଆନ୍ଦୋଳନ ଗୋଟିଏ ବଟବୃକ୍ଷର ଆମେ ଅଂଶ। ବଟବୃକ୍ଷ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଯୋଉ ବିଚାରକୁ ଏଇ ବର୍ଷ ଆମେ ଶତାବ୍ଦୀ ପାଳନ କରୁଛନ୍ତି। 1925 ମସିହାରୁ ଆରମ୍ଭ ହୋଇଥିବା ଭାରତୀୟ ଜୀବନ ପ୍ରବାହକୁ ପୁନର୍ଜୀବିତ କରିବା, ପୁନର୍ସଂଗଠିତ କରିବା ପାଇଁ ପଣ ନେଇଥିବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଏକ ବିଚାର ଶାଖା ଭାବେ, ମାତୃ ସଂଗଠନର ଗୋଟିଏ ଅଂଶ ଭାବେ, ଯେତେବେଳେ ମାତୃ ସଂଗଠନକୁ 100 ବର୍ଷ ପୁରୁଛି, ଆମେ ଯେତେବେଳେ ଏ ଅଞ୍ଚଳରେ 50ତମ ଅଧିବେଶନ ଆୟୋଜନ କରୁଛନ୍ତି, ଆମର ଦାୟିତ୍ୱ ଅଧିକା ବଢୁଛି।
ଆମ ସାମ୍ନାରେ ଦୁଇ ତିନିଟି ଲକ୍ଷ୍ୟ ଅଛି। ସଂଯୋଗ ଦେଖନ୍ତୁ, ଏଇ ବର୍ଷ ଆମେ ବନ୍ଦେ ମାତରମର 150 ବର୍ଷ ପାଳନ କରୁଛନ୍ତି। ବନ୍ଦେ ମାତରମ ଭାରତୀୟ ରାଷ୍ଟ୍ର ଜୀବନର ନବ ଉନ୍ମେଷର, ନବଜାଗରଣର ଏକ ଦ୍ୟୋତକ ଭାବେ କାମ କରିଥିଲା। ବଙ୍କିମ ଚନ୍ଦ୍ର ଚାଟାର୍ଜୀ ପରାଧୀନତା ବିରୁଦ୍ଧରେ ଲୋକମାନଙ୍କ ଭିତରେ ସ୍ୱାଭିମାନ ଓ ସଚେତନତା ଭରିବା ପାଇଁ ଆନନ୍ଦ ମଠ ନାଟକର ରଚନା କରିଥିଲେ। ସେ ଆନନ୍ଦ ମଠରେ ବନ୍ଦେ ମାତରମ, ଭାରତ ମାତାକୁ ଏ ପ୍ରକାର ଏକ ଚିତ୍ରଣ କରାଯାଇଥିଲା, ସେ ମା ପାଇଁ ଜୀବନ ନିଃସର୍ଗ କରିବାର ଯୁବକମାନଙ୍କ ଭିତରେ ପ୍ରେରଣା ହେଇଥିଲା। ଆଜି ସେଇଭଳିଆ ବନ୍ଦେ ମାତରମକୁ ଆମେ 150 ବର୍ଷ ପାଳନ କଲାବେଳେ ଆମ ସାମ୍ନାରେ ଲକ୍ଷ୍ୟ କଣ ଅଛି? ଆମେ ସବୁ ଓଡ଼ିଆ ଲୋକମାନେ, ଆମ ସାମ୍ନାରେ ଲକ୍ଷ୍ୟ ଅଛି 2036 ଓଡ଼ିଶା ନିର୍ମାଣର 100 ବର୍ଷ ପୂରିବ। ଆଉ 22 ବର୍ଷ ପରେ ମୁଁ ଯୋଉ ଭଳିଆ ଭାବେ ଉଲ୍ଲେଖ କଲି, ଭାରତର ସ୍ୱତନ୍ତ୍ରତାର ଶତାବ୍ଦୀ ଆମେ ମନେଇବା। ମୁଁ ତ ଆପଣମାନଙ୍କୁ ଟିକେ ଈର୍ଷା କରୁଛି, ଯୋଉମାନେ ଆଜି ପରିଷଦର କାର୍ଯ୍ୟକର୍ତ୍ତା ଭାବେ ମଞ୍ଚରେ ଉପସ୍ଥିତ ଅଛନ୍ତି, ଏ ସଭାଗାରରେ ଉପସ୍ଥିତ ଅଛନ୍ତି, ଯୋଉମାନଙ୍କ ବୟସ 20 ବର୍ଷ, 22 ବର୍ଷ ହେଇଥିବ, ଆପଣମାନେ କେତେ ସୌଭାଗ୍ୟଶାଳୀ ଅନୁମାନ କରନ୍ତୁ। ଆପଣମାନେ ଭଗତ ସିଂ, ଜୟ ରାଜଗୁରୁ, ବୀର ବକ୍ସି, ବୀର ସୁରେନ୍ଦ୍ର ସାଏ, ବାଜି ରାଉତର ବଂଶଜ। ଆପଣଙ୍କୁ ଏଇ ବୟସରେ ହିଁ ଅବସର ମିଳିବ ଓଡ଼ିଶାର ଶତାବ୍ଦୀ ମନେଇବାର। ଏଇ ବୟସ ହିଁ ଅବସର ମିଳିବ ଦେଶର ସ୍ୱତନ୍ତ୍ରତାର ଶତାବ୍ଦୀ ମନେଇବା ପାଇଁ। ଆମ ଦେଶ ଆଜି ବିଶ୍ୱର ଏକ ପ୍ରମୁଖ ଦେଶ ଭାବେ ନିଜକୁ ଗଢ଼ି ତୋଳିଛି। ବିଶ୍ୱର ତୃତୀୟ ଚତୁର୍ଥ ବଡ଼ ଅର୍ଥନୀତି। ଖୁବ ଶୀଘ୍ର ଆମେ ଦୁନିଆରେ ତୃତୀୟ ବଡ଼ ଅର୍ଥନୀତି ହେବା। ଏ ସମୟରେ ଆଜି ବିଦ୍ୟାର୍ଥୀ ପରିଷଦ କାର୍ଯ୍ୟକର୍ତ୍ତା ଯୋଉ ବିଚାରଧାରାକୁ ବୁଝିକି, ବନ୍ଧୁଗଣ, ଦେଶ ବିଶ୍ୱରେ 800 କୋଟି ଲୋକ ଅଛନ୍ତି। 800 କୋଟି ଲୋକମାନଙ୍କ ଭିତରେ ସ୍ପଷ୍ଟତା ନାହିଁ ଜୀବନ, ସମସ୍ତଙ୍କ ଭିତରେ ସ୍ପଷ୍ଟତା ନାହିଁ ଜୀବନର ଉଦ୍ଦେଶ୍ୟ କଣ। ଆମର ସୌଭାଗ୍ୟ, ଆମେ ସମସ୍ତେ ଭାରତରେ ଜନ୍ମ ନେଇଛନ୍ତି। ଭାରତର କଣ କଣରେ, ମାଟି, ପାଣି, ପବନରେ ଜୀବନର ଉଦ୍ଦେଶ୍ୟ ଅଛି। ତା ଭିତରେ ଆମେ ଏବିଭିପି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ରାଷ୍ଟ୍ରବାଦୀ ବିଚାର ପରିବାରର ଆମେ ସମସ୍ତ ଅଂଶ। ଆମ ପାଖରେ ଜୀବନ ସ୍ପଷ୍ଟ ଅଛି। ବନ୍ଧୁଗଣ, ଆସନ୍ତୁ ଆମେ ଆଗାମୀ 10 ବର୍ଷ ହଉ 36 ମସିହାର ଲକ୍ଷ୍ୟ ପୁରା କରିବା ପାଇଁ, ଆଗାମୀ 22 ବର୍ଷ ପରେ ସ୍ୱତନ୍ତ୍ରତାର ଶତାବ୍ଦୀ ମନେଇବାର ଅବସର ହଉ, ଆମ ସାମ୍ନାରେ ଦାୟିତ୍ୱ କଣ? ଏ ଶତାବ୍ଦୀକୁ ଆମେ କେମିତି ମନେଇବା? ମୁଁ କେମିତି ମନେଇବି? ମୋର ପରିବାର କେମିତି ପାଳନ କରିବ ତାକୁ? ମୋର ଦାୟିତ୍ୱ କଣ? ବନ୍ଧୁଗଣ, ସମାଜ ଯେତେବେଳେ ଅଧିକାରକୁ ନେଇକି ନିଜର ପ୍ରତିବାଦ କରୁଛି, ମୁଖର ହଉଛି, ଉଚ୍ଚ ସ୍ୱରରେ କହୁଛି ମତେ ଏତିକି ଅଧିକାର ମିଳିବା ଦରକାର, ସମ୍ବିଧାନ ଅଧିକାର ଦଉଛି, ଫଣ୍ଡାମେଣ୍ଟାଲ ରାଇଟ୍ସ ଦଉଛି, କିନ୍ତୁ ସମ୍ବିଧାନ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ ବିଷୟରେ ବି କହୁଛି, ଦାୟିତ୍ୱ ବିଷୟରେ ବି କହୁଛି। ବନ୍ଧୁଗଣ, 100 ଜଣଙ୍କର ଅଧିକାରକୁ ପୁରା କରିବା ପାଇଁ ହେଲେ କାହାକୁ ନା କାହାକୁ ଦାୟିତ୍ୱ ନେବା ପାଇଁ ପଡ଼ିବ। ଯଦି ଜଣେ ଲୋକ ଦାୟିତ୍ୱ ନେବ, ତେବେ 100 ଲୋକଙ୍କର ଅଧିକାର ପୁରା ହବ। ଆଜି ଦାୟିତ୍ୱ ନେବାର ସମୟ ଆସିଛି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ରାଷ୍ଟ୍ର ନିର୍ମାଣରେ ବିଶ୍ୱାସ ରଖି, ପୁନର୍ନିର୍ମାଣରେ ବିଶ୍ୱାସ ରଖିକି ସ୍ୱୟଂ ପ୍ରେରଣାରେ ଏଠି ଏକାଠି ହେଇଥିବା ବନ୍ଧୁମାନେ, ଆମର ଦାୟିତ୍ୱ କଣ? ଆମର ଦାୟିତ୍ୱ ଓଡ଼ିଶାର କୋଉ ବି ନବଜାତ ଶିଶୁ ନ ରହୁ ଯିଏକି ମାଲ ନ୍ୟୁଟ୍ରିସନ, କୁପୋଷଣର ଶିକାର ହଉ। ଓଡ଼ିଶାର କୋଉ ବି ପିଲା ନ ରହୁ ଯିଏ 12 କ୍ଲାସ ପର୍ଯ୍ୟନ୍ତ ଜାତୀୟ ଶିକ୍ଷାନୀତିରେ ଶିଶୁ ବାଟିକା, ଆମେ ଶିଶୁ ମନ୍ଦିର ପ୍ରାଙ୍ଗଣରେ ଅଛନ୍ତି। ଏଇଠି ମୋର ବନ୍ଧୁ ଶ୍ୱେତାଂଶୁ ମତେ ଗୋଟେ କାଗଜ ଦେଲେ। ଶ୍ୱେତାଂଶୁ କାଗଜ ଦେଲେ ଯେ ଆପଣ ଏବିଭିପି ସମୟର ସ୍ମୃତି କହିବେ। ମୁଁ ସ୍ମୃତି କହିବା ପାଇଁ ଚାହିଁବି। ମୁଁ ଏଇ 6 ନମ୍ବର ଶିଶୁ ମନ୍ଦିରରେ ଦେଶର ଶିକ୍ଷାନୀତିକୁ ପାଖରୁ ଦେଖିଥିଲି। ମୋର ସୌଭାଗ୍ୟ ନଥିଲା କେଜିରେ ପାଠ ପଢିବା ପାଇଁ। ମୁଁ କ୍ଲାସ 1ରୁ ପାଠ ପଢିଛି ଆମ ଅଞ୍ଚଳରେ।
ମୁଁ ଶିଶୁ ମନ୍ଦିରକୁ ଏଇଠି ପାଖରୁ ଦେଖିଲେ, ଆମେ ଏଠି ବୈଠକ କରିବା ପାଇଁ ବାରଣ୍ଡାରେ ଆସୁ, ଆଜବେଷ୍ଟସ ଘର ଅଛି। ଏ ବାରଣ୍ଡାରେ ଆମକୁ ଗୁରୁଜୀ ଆମକୁ ଚାବି ଦିଅନ୍ତିନି ମନ୍ଦିର ରୁମ୍ ଭିତରେ ବୈଠକ କରିବା ପାଇଁ। ABVP ପିଲା ବଦମାସିଆ ପିଲା ହେଇଥିବେ, ବେଞ୍ଚ ଫେଞ୍ଚ ଇଆଡ଼େ ସିଆଡ଼େ କରିଦେବେ। ଆମେ ଏଇ ସ୍କୁଲ ବାରଣ୍ଡାରେ ବୈଠକ କରୁଥିଲୁ। ଏ ବୁଲୁ ମୋ ସାଙ୍ଗରେ ଅଛି, ଏଠି ସଞ୍ଜୟ ଚୌଧୁରୀ ମୋର ବନ୍ଧୁ ଅଛି, ଅଶୋକ ଭାଇ ଏଠି ପାଖରେ ବସିଛନ୍ତି। ଏ ସମସ୍ତଙ୍କ ଘର ଏଇ ଆଖପାଖ ଅଞ୍ଚଳରେ। ମୁଁ ସଂଘ କାର୍ଯ୍ୟାଳୟରୁ ସାଇକେଲ ଧରିକି ଆସୁଥିଲି ଏଇଠିକି, ଏମାନଙ୍କୁ ଏକାଠି କରିକି ଆମେ ବୈଠକ କରୁଥିଲୁ। ଏଇ 6 ନମ୍ବର ଶିଶୁ ମନ୍ଦିର ବୈଠକ କରୁଥିଲୁ। ମୁଁ ଏଇଠୁ ପାଖରୁ ଦେଖିଥିଲି ଯେ ଶିଶୁ ବାଟିକା କ'ଣ। ଶିଶୁ ବାଟିକା ଆଜି ଭାରତ ସରକାରଙ୍କର ଶିକ୍ଷାନୀତିର ଅଂଶ ହେଇଛି। ଏଇଟା ହିଁ ମୋର ଅନୁଭୂତି। ରାଉରକେଲାର ଶିଶୁ ମନ୍ଦିରର ଦର୍ଶନ ମତେ ଯେତେବେଳେ ଅବସର ମିଳିଲା ଶିକ୍ଷା ବିଭାଗର ଦାୟିତ୍ୱ ନେବା ପାଇଁ, ଆଜି ଭାରତ ବର୍ଷର 15 ଲକ୍ଷ ସ୍କୁଲରେ ବୟସ 3ରୁ 5 ପର୍ଯ୍ୟନ୍ତ ବାଲ ବାଟିକା 1, 2, 3, ବୟସ 6ରୁ କକ୍ଷ 1ରୁ ଆରମ୍ଭ କରି 12 ପର୍ଯ୍ୟନ୍ତ ପଢେଇବାର ଅଛି। ଆଜି ଦାୟିତ୍ୱ ନେବା ପାଇଁ ପଡ଼ିବ। ଓଡ଼ିଶାରେ ଜଣେ ବି ଯୁବକ ନ ରହୁ, ଜଣେ ବି ନବଜାତ ଶିଶୁ ନ ରହୁ ଯାହାର ପୋଷଣ ସହ ତାକୁ ବୟସ 3 ହେଲା ବେଳେ ସେ କୋଉଠି ନା କୋଉଠି ଶିଶୁ ବାଟିକାକୁ, ବାଲ ବାଟିକାକୁ ଯାଉ। 12 କ୍ଲାସ ପର୍ଯ୍ୟନ୍ତ, ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ, +2 ପର୍ଯ୍ୟନ୍ତ ସିଏ ପାଠ ପଢୁ। ତା ଭିତରେ ଆଗକୁ ଯଦି ରିସର୍ଚ୍ଚର ଦକ୍ଷତା ଥିବ, ତା ଭିତରେ ଯଦି ଅଧିକା ଗୁଣ ଥିବ, ସେ ଉଚ୍ଚ ଶିକ୍ଷାକୁ ଯାଉ। ଆଜି ଆମ ଦେଶରେ 50 ଭାଗ କାମ କରିବା ବୟସର ଲୋକମାନେ କାମ କରୁଛନ୍ତି। ଭାରତବର୍ଷର କାମ କରିବାର ବୟସ ହେଲା 15ରୁ 59। ଏ ଭିତରେ ଭାରତରେ ପାଖାପାଖି 90 କୋଟି ଲୋକ ଅଛନ୍ତି। ତା ଭିତରୁ ଜମା କାମ କରୁଛନ୍ତି 45 48 କୋଟି, 50-51 ଭାଗ ଲୋକ କାମ କରୁଛନ୍ତି। ବନ୍ଧୁଗଣ, ବିକଶିତ ଭାରତ ହେବା ପାଇଁ ହେଲେ ଇଏ 50-51 ପରସେଣ୍ଟକୁ 75% କରିବା ପାଇଁ ପଡ଼ିବ। 45 କୋଟିକୁ 75 କୋଟି ପହଞ୍ଚିବା ପାଇଁ ପଡ଼ିବ। 75 କୋଟି ପହଞ୍ଚିବା ପାଇଁ ହେଲେ କମ ସେ କମ ସବୁ ଲୋକଙ୍କୁ ସ୍କିଲ୍ କରିବା ପାଇଁ ପଡ଼ିବ, ସବୁ ଲୋକଙ୍କୁ ଉଦ୍ୟମୀ କରିବା ପାଇଁ ପଡ଼ିବ। ଗୋଟିଏ ସମୟରେ ଆବଶ୍ୟକତା ଥିଲା ଶ୍ରମ ଶକ୍ତି ଅବଦାନ କରିବା, ଶ୍ରମିକ ଭାବେ କାମ କରିବା, ରୋଜଗାର ପାଇଁ ଚାକିରି ଖୋଜିବା। ଆଜି ସମୟ ଆସିଛି ଚାକିରି ତିଆରି କରିବା। ଟେକ୍ନୋଲୋଜି ମାଧ୍ୟମରେ ଆମ ଦେଶର ନୂଆ ପିଢ଼ି ଏ ପ୍ରକାର ଟେକ୍ନୋଲୋଜି ଆଜି ଆବିଷ୍କାର କରିବ, ଉଦ୍ଭାବନ କରିବ, ଯୋଉ ଟେକ୍ନୋଲୋଜିର ଆମର ଆବଶ୍ୟକତାକୁ ତ ଆମେ ପୁରା କରିବା। ଆମର ଆବଶ୍ୟକତାକୁ ପୁରା କରିବା ସହ ବିଶ୍ୱର ଆବଶ୍ୟକତାକୁ ପୁରା କରିବା, ମୋ ଦେଶର ନୌଜବାନ ମାନଙ୍କୁ ରୋଜଗାର ଦେବା, ଏଇଟା ଆଜି ଆମର ଯୋଜନା ହେବା ଦରକାର। ଏଇଟା ଆମର ସାକ୍ଷରତାର ଯୋଜନା ହେବା ଦରକାର। ଏ ଦାୟିତ୍ୱ ଆଜି ଆମ ସମସ୍ତଙ୍କୁ ନେବାର ଆବଶ୍ୟକତା ଅଛି। ଆମକୁ ସ୍କିଲ୍ ହେବା ପାଇଁ ପଡ଼ିବ। ବନ୍ଧୁଗଣ, ଆମେ କରିପାରିବା। ଆଜି ବିଶ୍ୱରେ ଗୋଟିଏ ଦୁଇଟି କ୍ଷେତ୍ରରେ ଆମେ ନେତୃତ୍ୱ ନେଇ ସାରିଲେଣି। ମୁଁ ଯଦି ଗୋଟିଏ କ୍ଷେତ୍ର ଉଦାହରଣ ଆପଣଙ୍କୁ ଦେବି, ଆଜି ଭାରତରେ, ଭାରତ କାହିଁକି ଯଦି ପୃଥିବୀରେ 100 ଟଙ୍କାର ଡିଜିଟାଲ ନେଣ ଦେଣ ହେଉଛି, ପୃଥିବୀରେ 100 ଟଙ୍କାର ଡିଜିଟାଲ ନେଣ ଦେଣ ହେଉଛି। ଡିଜିଟାଲ ନେଣ ଦେଣ ମାନେ ଫୋନ ମାଧ୍ୟମରେ ପେମେଣ୍ଟ ନବା ଆଉ ଦବା। ପୃଥିବୀର 100 ଟଙ୍କାର କାରବାର ହେଲେ ଭାରତରେ କେବଳ 50 ଟଙ୍କା ହେଉଛି। କାରଣ ଭାରତରେ ଆଜି ଠେଲା ବାଲା, ରିକ୍ସା ବାଲା, ଅଟୋ ବାଲା, ଖୁଚୁରା ଦୋକାନୀ, ମନ୍ଦିରରେ ବି ଆଜି ନେଣ ଦେଣର ପ୍ରକ୍ରିୟା ଫୋନ ପେ ମାଧ୍ୟମରେ ହେଉଛି। ଏଇଟା ଟେକ୍ନୋଲୋଜି। ଏ UPI ଟେକ୍ନୋଲୋଜିକୁ ଆଜି ଭାରତ ତିଆରି କରିଛି। ଭାରତରେ ଆଜି ସମୟ ଆସିଛି ଟେକ୍ନୋଲୋଜି ତିଆରି କରିବା ପାଇଁ। ଭାରତର ମେଧାବୀ ଶକ୍ତି, ମେଧାବୀ ଛାତ୍ରର ଦାୟିତ୍ୱ ନେବାର ଆବଶ୍ୟକତା ଅଛି ଦେଶ ପାଇଁ, ମନୁଷ୍ୟତା ପାଇଁ, ଦୁନିଆ ପାଇଁ। ବିଶ୍ୱଗୁରୁର ଅର୍ଥ ନୁହେଁ ସୈନିକ ଶକ୍ତି ମାଧ୍ୟମରେ ଅନ୍ୟ ଦେଶର ଅଞ୍ଚଳକୁ କବ୍ଜା କରିଯିବା, ଆଉ ଦଳେ ଲୋକଙ୍କୁ ଅତ୍ୟାଚାରିତ କରିକି ତାଙ୍କୁ ଅଧିକାର ଜାହିର କରିବା, ଏଇଟା ବିଶ୍ୱଗୁରୁର ଲକ୍ଷଣ ନୁହେଁ। ବିଶ୍ୱଗୁରୁର ଲକ୍ଷଣ ବିଶ୍ୱର ଦାୟିତ୍ୱ ନେବା। ବସୁଧୈବ କୁଟୁମ୍ବକମର ଅର୍ଥ ବିଶ୍ୱର ନେତୃତ୍ୱ ନେବା, ବିଶ୍ୱର ସମ୍ବେଦନଶୀଳତାକୁ ଧ୍ୟାନ ରଖିବା। ବନ୍ଧୁଗଣ, ଆଜି ବିଶ୍ୱ ପରିବେଶ ଚିନ୍ତାରେ ଅଛି।
AQI, air quality index ଆଜି ବିଶ୍ୱରେ ଭାରତ ବର୍ଷରେ ଚିନ୍ତା ହେଇକି ପଡ଼ିଛି। ଓଡ଼ିଶାରେ ବି AQI ର ସୂଚନା ଆସିଛି। ମୁଁ ଏହାର ଦାୟିତ୍ୱ କିଏ? ସରକାର ନେବ କେବଳ, କଳକାରଖାନାର ମାଲିକ ମାନେ ନେବେ କେବଳ, ନାଗରିକ ମାନଙ୍କୁ ନେବା ପାଇଁ ପଡ଼ିବ। ଆଜି ଦେଶରେ ଏକ ପେଡ଼ ମା କି ନାମ, ନିଜ ମା ନାଁରେ ଗୋଟିଏ ଗଛ ଲଗେଇବାର ଆନ୍ଦୋଳନ ଆରମ୍ଭ ହେଇଛି। ଆମ ପରିବେଶକୁ ସ୍ୱଚ୍ଛ କରିବା ପାଇଁ ପଡ଼ିବ, ଜଙ୍ଗଲ ବଢ଼ାଇବା ପାଇଁ ପଡ଼ିବ, ହରିତ କ୍ରାନ୍ତିକୁ ବଢ଼ାଇବା ପାଇଁ ପଡ଼ିବ। ନିଜ ଘର, ନିଜ ପରିବେଶ, ନିଜ ଅଞ୍ଚଳ, ନିଜ ଜିଲ୍ଲା, ନିଜ ରାଜ୍ୟ, ଆମ ଦେଶର ପରିବେଶକୁ ଠିକ କରିବା ପାଇଁ ପଡ଼ିବ। ଭାରତ ପ୍ରଦୂଷଣକାରୀ ଦେଶ ନୁହେଁ। ପୃଥିବୀର ଅନ୍ୟ ବିକଶିତ ଦେଶମାନେ ଯୋଉ ଢଙ୍ଗରେ ପ୍ରଦୂଷଣ କରୁଛନ୍ତି ତା ତୁଳନାରେ ଭାରତର ନାଁ ନାହିଁ। କିନ୍ତୁ ବିଶ୍ୱଗୁରୁର ଅର୍ଥ କଣ? ବିଶ୍ୱ ଭ୍ରାତୃତ୍ୱର ଅର୍ଥ କଣ? ମୁଁ ଠିକରେ ରହିବି, ମୋ ଭାଇ କଷ୍ଟରେ ରହିବ, ଇଏ ସଂସ୍କାର ଭାରତ ଭିତରେ ନାହିଁ, ଏ ସଂସ୍କାର ଓଡ଼ିଆ ଲୋକ ଭିତରେ ନାହିଁ। ପରିବେଶକୁ ଠିକ ରଖିବା ପାଇଁ ପଡ଼ିବ। ୟାକୁ ଏକ ସଂସ୍କୃତିରେ ବଦ। ମୁଁ ଏଇ ତିନୋଟି କଥା କହିକି ଯାଉଛି। ମୁଁ ଆଜି ବହୁତ ଧନ୍ୟବାଦ ଦେବି ଏକ ପ୍ରକାର ଓଡ଼ିଶା ଶାଖା ABVPକୁ କୃତଜ୍ଞତା ଜଣେଇମି। ମୁଁ ଗତ 5-7 ଦିନ ତଳେ ଏକ ସାର୍ବଜନିକ ମଞ୍ଚରେ କହିଥିଲି ଯେ ଆମେ ଫୁଲକୁ ଆଦର କରୁ, ଫୁଲକୁ ଭଗବାନଙ୍କ ପାଖରେ ପହଞ୍ଚେଇବା ପାଇଁ ଉପାୟ କରୁ, ଫୁଲ ଚାଷ ବଢ଼ଉ, କିନ୍ତୁ ଫୁଲକୁ ଆମେ ଗୁଲଦସ୍ତା ଭାବେ 15 ସେକେଣ୍ଡ ପାଇଁ ଉପଯୋଗ ନ କରୁ। ପୁଷ୍ପଗୁଚ୍ଛର ଆୟୁଷ 15 ସେକେଣ୍ଡ। 15 ସେକେଣ୍ଡର ପୁଷ୍ପଗୁଚ୍ଛ ବଦଳରେ ଯଦି ଆମେ ଗୋଟିଏ ଫଳ ଟୋକେଇ ଦେବା, ତାହେଲେ ଗୋଟିଏ ଗରିବ ପିଲା ସେ ଫଳ ଖାଇକି ତା ଜୀବନର ଧାରା ବଦଳାଇବ। ହୁଏତ ସିଏ କାଲି ସକାଳେ ଅବଦୁଲ କାଲାମ ହେଇପାରେ, ସିଏ କାଲି ସକାଳେ ନରେନ୍ଦ୍ର ମୋଦି ହେଇପାରେ, ସିଏ କାଲି ସକାଳେ ଶହୀଦ ଭଗତ ସିଂ ହେଇପାରେ, ସିଏ କାଲି ସକାଳେ ବୀର ବାଜି ରାଉତ ହେଇପାରେ, ବିର୍ସା ମୁଣ୍ଡା ହେଇପାରେ, ବକ୍ସି ଜଗବନ୍ଧୁ ହେଇପାରେ, ବୀର ସୁରେନ୍ଦ୍ର ସାଏ ହେଇପାରେ। ବଦଳ ୟାକୁ କେହି ନା କେହି ଭଗତ ସିଂ, ବାଜି ରାଉତ, ଜୋରାବର ସିଂ, ଫତେହ ସିଂ, ବକ୍ସି ଜଗବନ୍ଧୁ, ବୀର ସୁରେନ୍ଦ୍ର ସାଏ, ବିର୍ସା ମୁଣ୍ଡା, ୟାଙ୍କୁ କେହି ନା କେହି ତ ବନେଇଛି। ପରିଷଦ ବନେଇବା କାମରେ ସିଦ୍ଧହସ୍ତ। ଦୁନିଆରେ ଯେତେବେଳେ ବନିବାର ପ୍ରତିଯୋଗିତା ହେଇଛି, ପରିଷଦ ସେତେବେଳେ ବନେଇବାର ଆନନ୍ଦ ନେଇଛି। ଏ ଅଧିବେଶନ ତେବେ ସଫଳ ହବ ଯେତେବେଳେ ଆମେ ଦାୟିତ୍ୱ ନେଇ ଶିଖିବା। ଅଧିକାର ପାଇଁ ମାଗୁଥିବା ଲୋକମାନଙ୍କର ଦାୟିତ୍ୱ ନେବାର ବାତାବରଣ ଏ ଅଧିବେଶନରେ ବନୁ, ଏହା ହିଁ ମୁଁ ଅପେକ୍ଷା ରଖିବି। ପୁଣି ଆଉ ଥରେ ଓଡ଼ିଶାର ଶତବାର୍ଷିକ ପାଳନ କଲାବେଳେ ଓଡ଼ିଆ ପିଲାକୁ ସ୍ୱଚ୍ଛ ରଖିବା, ସୁସ୍ଥ ରଖିବା, ଓଡ଼ିଆ ପିଲାକୁ ସାକ୍ଷର କରିବା, କୌଶଲ୍ୟଯୁକ୍ତ କରିବା, ଓଡ଼ିଶା ପିଲାକୁ ପୁଷ୍ଟିକର ଖାଦ୍ୟ ଦେଇକି ସୁସ୍ଥ କରିବା, ଇଏ ଦାୟିତ୍ୱ ଓଡ଼ିଶାରେ ପରିଷଦ ୟାକୁ ଏକ ଜନ ଆନ୍ଦୋଳନରେ ପରିଣତ କରୁ, ପରିଷଦ ଏକ କାର୍ଯ୍ୟ ସଂସ୍କୃତିରେ ପରିଣତ କରୁ। ସମୟ ଥିଲା ଆମେ ଦେଶ ପାଇଁ, ସ୍ୱରାଜ୍ୟ ପାଇଁ ଲଢ଼େଇ କରିବାର ଆବଶ୍ୟକତା ଥିଲା। ଆଜି ଦେଶକୁ ସମୃଦ୍ଧ କରିବା ପାଇଁ, ଦେଶକୁ ବୈଭବଶାଳୀ କରିବା ପାଇଁ, ଦେଶକୁ ବିକଶିତ କରିବା ପାଇଁ ଆମକୁ ଦାୟିତ୍ୱ ନେବା ପାଇଁ ପଡ଼ିବ। ମତେ ଲାଗୁନି ABVP ଠୁ ବିକଳ୍ପ ଭାରତ ବର୍ଷରେ କୋଉ ସଂଗଠନ ଅଛି, କୋଉ ଛାତ୍ର ସଂଗଠନ ଅଛି ଦାୟିତ୍ୱକୁ ନେବା ପାଇଁ। ମୁଁ ଆପଣଙ୍କୁ ନିବେଦନ କରିବା ପାଇଁ ଆପଣମାନେ ମୋତେ ସୁଯୋଗ ଦେଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ଆହ୍ୱାନ ଦେଇଛନ୍ତି। 1835ରେ ମାକଲେ ଆମ ଉପରେ ଗୋଟେ ପ୍ରଣାଳୀ ଲଦିଲେ, ଯୋଉ ପ୍ରଣାଳୀ କାରଣରୁ ଆମେ ମତିଭ୍ରମରେ ରହିଲେ। ତାକୁ 200 ବର୍ଷ ପୁରିବ ଆଉ 10 ବର୍ଷ ପରେ। ସବୁ ଓଡ଼ିଆଙ୍କ ପାଇଁ ସ୍ୱାଭିମାନୀ, ସାହସୀ, ସ୍ୱାବଲମ୍ବୀ ହେବା ପାଇଁ ଆତ୍ମନିର୍ଭର ଓଡ଼ିଶା ବନିଲେ ହିଁ ଆତ୍ମନିର୍ଭର ଭାରତ ବନିବ। ବିକଶିତ ଓଡ଼ିଶା ବନିଲେ ହିଁ ବିକଶିତ ଭାରତ ବନିବ। ବିକଶିତ ଭାରତର ସୈନିକ ଭାବେ ଆସନ୍ତୁ ଆମେ ଦାୟିତ୍ୱ ନେଇ ଶିଖିବା। ଆପଣ ସମସ୍ତଙ୍କୁ ଆଉ ଥରେ ଅନେକ ଅନେକ ଶୁଭେଚ୍ଛା, ଅନେକ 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 ଅଭିନନ୍ଦନ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବହୁତ ଧନ୍ୟବାଦ।